ଯେଉଁ ସରକାର ଦିନେ 5T ଯୋଜନାକୁ ଆଜି ମଧ୍ୟ ସମାଲୋଚନା କରୁଛନ୍ତି, ରଙ୍ଗମରା ଯୋଜନା ବୋଲି କହୁଛନ୍ତି, ପିଏମ୍ ଶ୍ରୀ ଯୋଜନାରେ କ'ଣ ଅଛି ଜାଣିବା ପାଇଁ ଯେଉଁ ମୁଁ ପ୍ରଶ୍ନ ପଚାରିଥିଲି, ମୁଁ ତାହା ପଢ଼ିଦେବି ଆପଣମାନଙ୍କ ଆଗରେ। ଏଥିରେ ମଧ୍ୟ 5T ଯୋଜନା ଠାରୁ ବିଶେଷ କିଛି ଅଧିକ ନାହିଁ। ପୂର୍ବତନ ସରକାର ନବୀନ ପଟ୍ଟନାୟକଙ୍କ ସରକାର 6000ରୁ ଅଧିକ ସ୍କୁଲକୁ ଟ୍ରାନ୍ସଫର୍ମେସନ୍ କରିଥିଲେ ଏବଂ 5000 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ସେ 5000 କୋଟି ଟଙ୍କାରେ smart classrooms, library, laboratory, beautifications ଏସବୁ ଇନକ୍ଲୁଡେଡ୍ ଥିଲା। ଇଏ ବର୍ତ୍ତମାନ ପିଏମ୍ ଶ୍ରୀ ଯୋଜନା କରିବାକୁ ଯାଉଛନ୍ତି, ସମାନ କାମ କରିବାକୁ ଯାଉଛନ୍ତି। ଏବଂ ଆମେ ଯେତେବେଳେ ସବୁ ହାଇସ୍କୁଲକୁ କଭର କରିସାରିଛୁ, ସିଏ କ'ଣ ଦେଉଛନ୍ତି ନା ବ୍ଲକରେ ଗୋଟେ ବ୍ଲକରେ ଗୋଟିଏ ହାଇସ୍କୁଲକୁ ଦେଉଛନ୍ତି। ଯାହା ଆମେ 6000 ସ୍କୁଲରେ କରିସାରିଛୁ, ଇଏ ପିଏମ୍ ଶ୍ରୀ ଯୋଜନାରେ ମାତ୍ର 430 ସ୍କୁଲରେ କରିବାକୁ ଯାଉଛନ୍ତି। ଏବଂ ଯାହାକୁ ସେମାନେ ଦିନେ ରଙ୍ଗମରା କାର୍ଯ୍ୟକ୍ରମ ବୋଲି କହୁଥିଲେ, ତାହେଲେ ଇଏ ପିଏମ୍ ଶ୍ରୀ ଯୋଜନା ମଧ୍ୟ ରଙ୍ଗମରା କାର୍ଯ୍ୟକ୍ରମ। ଆଜି ବିଧାନସଭାରେ ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି ପିଏମ୍ ଶ୍ରୀ ଯୋଜନାକୁ ନେଇକରି, ତାର ଉତ୍ତର ମାନ୍ୟବର ମନ୍ତ୍ରୀ ଦେଇଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ଆପଣମାନେ ଭଲ କି ଜାଣିଛନ୍ତି ଯେ ପିଏମ୍ ଶ୍ରୀ ଯୋଜନା କେନ୍ଦ୍ର ସରକାରଙ୍କର ଗୋଟେ ଫ୍ଲାଗସିପ୍ ଯୋଜନା, ଯେଉଁଥିରେ ସ୍କୁଲମାନଙ୍କୁ ସବୁ ସହାୟତା ରାଶି ପ୍ରଦାନ କରାଯାଉଛି, ବିଶେଷ କରି ହାଇସ୍କୁଲମାନଙ୍କୁ। ଦୁଃଖ ଏବଂ ପରିତାପର ବିଷୟ ହେଉଛି ଏବଂ ଏଟା ମୋତେ ବିସ୍ମିତ କରୁଛି, ଯେଉଁ ସରକାର ଦିନେ 5T ଯୋଜନାକୁ ଆଜି ମଧ୍ୟ ସମାଲୋଚନା କରୁଛନ୍ତି, ରଙ୍ଗମରା ଯୋଜନା ବୋଲି କହୁଛନ୍ତି, ପିଏମ୍ ଶ୍ରୀ ଯୋଜନାରେ କ'ଣ ଅଛି ଜାଣିବା ପାଇଁ ଯେଉଁ ମୁଁ ପ୍ରଶ୍ନ ପଚାରିଥିଲି, ମୁଁ ତାହା ପଢ଼ିଦେବି ଆପଣମାନଙ୍କ ଆଗରେ। ଏଥିରେ ମଧ୍ୟ 5T ଯୋଜନା ଠାରୁ ବିଶେଷ କିଛି ଅଧିକ ନାହିଁ। କ'ଣ ମୁଁ ପଚାରିଥିଲି ଯେ ପିଏମ୍ ଶ୍ରୀ ଯୋଜନାରେ ଭିତ୍ତିଭୂମିର ବିକାଶ ଲାଗି କ'ଣ କ'ଣ କରାଯିବ, ତାର ସମ୍ପୂର୍ଣ୍ଣ ବିବରଣୀ ଦିଅନ୍ତୁ। ସେ ଯେଉଁ ବିବରଣୀ ମୋତେ ପ୍ରଦାନ କରିଛନ୍ତି, ସେଥିରେ ସେ ଲେଖିଛନ୍ତି ସ୍ମାର୍ଟ କ୍ଲାସରୁମ୍, ଆପଣମାନେ ଜାଣିଥିଲେ ସ୍ମାର୍ଟ କ୍ଲାସରୁମ୍ 5T ଯୋଜନା ରହିଛି, major repair and maintenance, rain water harvesting, development of play ground, furniture for library and laboratory, tools and equipments for setting vocational education lab, ଏଇଭଳି ଭାବରେ colourful dustbins, development of selfie point, school signage, enhancement of aesthetics and beautification of schools, ଏଇଭଳି ପିଏମ୍ ଶ୍ରୀରେ ଏଇସବୁ କଥା କରାଯିବ ବୋଲି ସରକାର କହିଛନ୍ତି। ଏବଂ ପ୍ରତି ସ୍କୁଲକୁ କେତେ ଟଙ୍କା ଦେଉଛନ୍ତି ସେ କଥା ମଧ୍ୟ ହାରାହାରି ଯାହା ମୁଁ ଦେଖୁଛି କୋଟିଏ ଟଙ୍କା ପ୍ରତି ସ୍କୁଲକୁ ଆସିବ। ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, 5T ଯୋଜନାରେ ପୂର୍ବତନ ସରକାର ନବୀନ ପଟ୍ଟନାୟକଙ୍କ ସରକାର 6000ରୁ ଅଧିକ ସ୍କୁଲକୁ ଟ୍ରାନ୍ସଫର୍ମେସନ୍ କରିଥିଲେ ଏବଂ 5000 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ସେ 5000 କୋଟି ଟଙ୍କାରେ smart classrooms, library, laboratory, beautifications ଏସବୁ ଇନକ୍ଲୁଡେଡ୍ ଥିଲା। ଇଏ ବର୍ତ୍ତମାନ ପିଏମ୍ ଶ୍ରୀ ଯୋଜନା କରିବାକୁ ଯାଉଛନ୍ତି, ସମାନ କାମ କରିବାକୁ ଯାଉଛନ୍ତି। ଏବଂ ଆମେ ଯେତେବେଳେ ସବୁ ହାଇସ୍କୁଲକୁ କଭର କରିସାରିଛୁ, ସିଏ କ'ଣ ଦେଉଛନ୍ତି ନା ବ୍ଲକରେ ଗୋଟେ ବ୍ଲକରେ ଗୋଟିଏ ହାଇସ୍କୁଲକୁ ଦେଉଛନ୍ତି। ଅର୍ଥାତ୍ 314 ବ୍ଲକ ଅଛି, ଆଉ ଯଦି ଅର୍ବାନ ବଡିଜକୁ ଆପଣ ହିସାବ କରିନେବେ ଆଉ 115, 430 ପାଖାପାଖି ସ୍କୁଲ ପ୍ରଥମ ପର୍ଯ୍ୟାୟରେ ସେ କରିବେ। ଆମେ 5Tରେ କେତେ ସ୍କୁଲ କରିଥିଲୁ? ମୋର୍ ଦେନ୍ 6000 ସ୍କୁଲ୍ସ। ଯାହା ଆମେ 6000 ସ୍କୁଲରେ କରିସାରିଛୁ, ଇଏ ପିଏମ୍ ଶ୍ରୀ ଯୋଜନାରେ ମାତ୍ର 430 ସ୍କୁଲରେ କରିବାକୁ ଯାଉଛନ୍ତି। ଏବଂ ଯାହାକୁ ସେମାନେ ଦିନେ ରଙ୍ଗମରା କାର୍ଯ୍ୟକ୍ରମ ବୋଲି କହୁଥିଲେ, ତାହେଲେ ଇଏ ପିଏମ୍ ଶ୍ରୀ ଯୋଜନା ମଧ୍ୟ ରଙ୍ଗମରା କାର୍ଯ୍ୟକ୍ରମ। ସରକାର ନିଜେ ତାଙ୍କର ଉତ୍ତର ଦେଇଛନ୍ତି। ତେଣୁ ମୁଁ ତାଙ୍କୁ ଆତ୍ମସମୀକ୍ଷା କରିବା ପାଇଁ ପରାମର୍ଶ ଦେବି। 5T ଯୋଜନାକୁ ଯେଉଁମାନେ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲେ, ସେମାନେ ଟିକେ ପିଏମ୍ ଶ୍ରୀ ଯୋଜନା ବିଷୟରେ ଜାଣନ୍ତୁ ଏବଂ ପିଏମ୍ ଶ୍ରୀ ଯୋଜନାକୁ ଯଦି ସେ ଲାଗୁ କରୁଛନ୍ତି ସ୍ୱାଗତ ଯୋଗ୍ୟ। ଗୋଟିଏ ଦୁଇଟା ସ୍କୁଲରେ କରି କିଛି ଲାଭ ନାହିଁ। ଯେଉଁ ସ୍କୁଲ ଗୁଡ଼ିକ ବକେୟା ରହିଯାଇଛି, 5T ଯୋଜନାରେ କରି ହେଇନାହିଁ ବା ଅଧିକ ଆବଶ୍ୟକତା ଅଛି, ସେ ସ୍କୁଲକୁ ତୁରନ୍ତ ପିଏମ୍ ଶ୍ରୀ ଯୋଜନାରେ ସାମିଲ କରନ୍ତୁ। ବ୍ଲକ ପିଛା ଗୋଟିଏ ସ୍କୁଲ ଯୋଜନାରେ ତାକୁ ନେଇକରି ବିଶେଷ କିଛି ବାହାଦୁରୀ ମାରିବାର ଆବଶ୍ୟକତା ନାହିଁ। ସରକାର ଏ ବିଷୟରେ ସଚେତନ ରହନ୍ତୁ। ଏତିକି ମୁଁ ତାଙ୍କ ପ୍ରଶ୍ନର ଉତ୍ତର ଯାହା ପାଇଛି, ସେ ଉତ୍ତର ସମ୍ପର୍କରେ ଆପଣଙ୍କୁ ଅବଗତ କରିବି।
ପିଏମସି ଠାରୁ 5T ଭଲ ବୋଲି କହୁଛନ୍ତି।
ପିଏମ୍ସି, ମୁଁ ତ ସେ କଥା କହୁନି, ପିଏମ୍ସି ବି ଭଲ, କିନ୍ତୁ ଯେଉଁ 5Tକୁ ସେମାନେ ନାକ ଟେକୁଥିଲେ, ପିଏମ୍ସି ତାଠୁ କିଛି ଅଲଗା କି? ମୁଁ ଆପଣଙ୍କଠୁ ପଢ଼େଇଲି ତ 5T 6000ରୁ ଅଧିକ ସ୍କୁଲ ଆମେ କରିଥିଲୁ, 5000 କୋଟି ଟଙ୍କା ଖର୍ଚ୍ଚ କରିଛୁ ସରକାର, ଆଜି ନିଜେ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଛନ୍ତି। ତ ସିଏ ମାତ୍ର କେତେ ଟଙ୍କା ଦେଉଛନ୍ତି ନା ବର୍ତ୍ତମାନ ଯାହା ମୋ ପାଖରେ ଯେଉଁ ଡାଟା ଅଛି, ଯାହା ସେ ଦେଇଛନ୍ତି, ଗୋଟିଏ ସ୍କୁଲକୁ ହାରାହାରି କୋଟିଏ ଟଙ୍କା ବର୍ତ୍ତମାନ ଦେଉଛନ୍ତି ଏବଂ ସେ ମାତ୍ର 430ଟି ସ୍କୁଲ ଅତି ବେଶୀରେ ବ୍ଲକ ଆଉ ଅର୍ବାନ ବଡିଜ୍ ମିଶିଲେ 430ଟି ସ୍କୁଲକୁ ଯାଉଛନ୍ତି, ଯେଉଁଟା ଆମେ 6000 ଅଧିକ ସ୍କୁଲରେ କରିସାରିଛୁ। ସେଇଟା ଯଦି ରଙ୍ଗମରା ଯୋଜନା ଥିଲା, ଇଏ ବି ଗୋଟେ ବଡ଼ ରଙ୍ଗମରା ଯୋଜନା ନୁହେଁ କି? ଏ ପ୍ରଶ୍ନ ମୁଁ ତାଙ୍କ ପାଖରେ ରଖିଲି।